ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଦର୍ଶକ ବନ୍ଧୁ, ଏଥର ରଜକୁ ଛୁଇଁବ ମୌସୁମୀ, ଆଉ ରଜ ପୂର୍ବରୁ ସରିବ ଏ ବର୍ଷର ଯାତ୍ରା ଋତୁ। ମଝିରେ ଆଉ ମାତ୍ର କେଇଟା ଦିନ ବାକି ଅଛି। ୟା ଭିତରେ କିନ୍ତୁ ଏକାଧିକ ଯାତ୍ରା ପାର୍ଟିରେ ଯାତ୍ରା କଳାକାର ଓ ପାର୍ଟି ପରିଚାଳକଙ୍କ ଭିତରେ ବକେୟା ପାଉଣାକୁ ନେଇ ବିବାଦ ସାମ୍ନାକୁ ଆସିଛି। କ'ଣ ସେ ବିବାଦ, ଆଗକୁ କଥା ହେବା। ଆସନ୍ତା ବର୍ଷ ପାଇଁ ଏବେ କିଛି ପାର୍ଟିର ନୂଆ ନାଟକର ପବ୍ଲିସିଟି ଆରମ୍ଭ ହୋଇଗଲାଣି। କେଉଁ ନାଟକର ଟିଜର ସାମ୍ନାକୁ ଆସିଲାଣି ତ ଆଉ କାହାର ଟାଇଟେଲ୍ ସଙ୍ଗ, ପୁଣି କିଏ ନୂଆ ନାଟକର ପୋଷ୍ଟରକୁ ସୋସିଆଲ ମିଡିଆରେ ଛାଡ଼ି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ୟମ ଚଳାଇଲେଣି। ତେବେ ଆସନ୍ତା ବର୍ଷ ଜଲିଉଡରେ ଲଢ଼େଇ ଜୋରଦାର ହେବ ବୋଲି ଏବେଠୁ ଆଭାସ ମିଳିଗଲାଣି। ଏନେଇ ଚର୍ଚ୍ଚା କରିବା ଆଉ କଥା ହେବା ଯାତ୍ରାର ଚୁଲବୁଲି ଆଙ୍କରଙ୍କ ସହ। ଯାତ୍ରା ମଞ୍ଚରେ କେବଳ ଜଣେ ଉପସ୍ଥାପିକା ଭାବେ ନୁହେଁ, ବରଂ ଆବଶ୍ୟକ ପଡ଼ିଲେ ସେ ଅଭିନେତ୍ରୀ ଭାବେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ତେବେ କିଏ ସେ ଆଙ୍କର କମ୍ ଅଭିନେତ୍ରୀ, ଚାଲନ୍ତୁ କଥା ହେବା ଆଉ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଓଡ଼ିଆ ଯାତ୍ରାରେ ଇମୋସନାଲ ଷ୍ଟୋରି ଖୁବ୍ ଚାଲେ। ଦୁଃଖ କାହାଣୀ ଆଉ କଳାକାରଙ୍କ ନିଛକ ଅଭିନୟ ଦର୍ଶକଙ୍କ ଆଖିରେ ଆଣିଦିଏ ଲୁହ। ଚଳିତ ଯାତ୍ରା ଋତୁରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଭଳି ଇମୋସନାଲ ନାଟକ ଖୁବ୍ ହିଟ୍ ହୋଇଥିଲା। ଏମିତି ଯେ ଲଗାତାର 200 ଦିନ ନାଟକ ମଞ୍ଚସ୍ଥ କରି ଯାତ୍ରା ଇତିହାସରେ ନୂଆ ରେକର୍ଡ କରିଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତାପରେ ବି ହାଇଦର, ତୁ ମୋ ବଜରଙ୍ଗୀ ଭଳି ଆକ୍ସନ ନାଟକକୁ ବି ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତୁ ମୋ ବଜରଙ୍ଗୀ ମଧ୍ୟ ସେଞ୍ଚୁରୀ ମାରିଛି। ଖାସ କରି ୟଙ୍ଗ ମାସ୍ଙ୍କ ମଧ୍ୟରେ ଏଭଳି ନାଟକକୁ ନେଇ ଅଧିକ କ୍ରେଜ୍ ଦେଖିବାକୁ ମିଳିଥିଲା। ୟା ଭିତରେ ଆସନ୍ତା ବର୍ଷ ପାଇଁ ଯାତ୍ରା ସିଂହବାହିନୀ ପ୍ରସ୍ତୁତ କରିଥିବା ନାଟକ ଏଡ଼ାର ଟିଜର୍ ରିଲିଜ୍ ହୋଇଛି। ଆସନ୍ତୁ ଦେଖିବା କ'ଣ ରହିଛି ଏହି ନାଟକରେ ଆଉ ଏଡ଼ାକୁ ଟକ୍କର ଦେବାକୁ ଆସୁଛନ୍ତି ଆଉ କେଉଁ ସବୁ ନାଟକ।
4 ମାସ ତଳେ ସାମ୍ନାକୁ ଆସିଥିଲା ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀର ଟିଜର। ଏହା ସୋସିଆଲ ମିଡିଆରେ ଖୁବ୍ ଧୁମ୍ ମଚାଇଥିଲା। ଯାତ୍ରା ପାଇଁ ଫିଲ୍ମ ଷ୍ଟାଇଲରେ ହୋଇଥିବା ଟିଜରକୁ ଦେଖିବା ପରେ ନାଟକ ଦେଖିବାକୁ ଦର୍ଶକଙ୍କ ମନରେ ସୃଷ୍ଟି ହୋଇଥିଲା ଅପୂର୍ବ ଉତ୍କଣ୍ଠା। ଜଲିଉଡ୍ ସେନ୍ସେସନ୍ ତଥା ଆକ୍ସନ ହିରୋ ପୀୟୁଷ ତ୍ରିପାଠୀଙ୍କ ନୂଆ ଅବତାରକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। ଯେତେବେଳେ ଏହି ନାଟକ ପ୍ରଥମେ ଚଣ୍ଡିଖୋଲ ମଞ୍ଚରେ ପରିବେଷଣ ହୋଇଥିଲା, ସେତେବେଳେ ରୋଡ୍ ଶୋ କରି ମଞ୍ଚକୁ ଆସିଥିଲେ ପୀୟୁଷ। ଆଉ ନାଟକ ଦେଖିବାକୁ ଦର୍ଶକଙ୍କର ଖଚାଖଚ ଭିଡ଼ ବି ହୋଇଥିଲା। ଦୀର୍ଘ ଦିନର ବିବାଦ ପରେ ତୁ ମୋ ବଜରଙ୍ଗୀ ନାଟକ ମାଧ୍ୟମରେ ମଞ୍ଚକୁ ଫେରିଥିଲେ ପୀୟୁଷ। ଆଉ ନାଟକ ବି ଖୁବ୍ ଚାଲିଥିଲା। ଏମିତିକି ଖଣ୍ଡଗିରି କୁମ୍ଭ ମେଳାରେ ମଧ୍ୟ ଲଗାତାର 6 ରାତି ହାଉସଫୁଲ୍ ହୋଇଥିଲା ନାଟକ ତୁ ମୋ ବଜରଙ୍ଗୀ। ଯାତ୍ରା ସିଂହବାହିନୀ ମଧ୍ୟ ଦର୍ଶକଙ୍କ କ୍ରେଜ୍କୁ ଦେଖି ଏହି ନାଟକକୁ ଅଧିକ ଗୁରୁତ୍ୱ ଦେଇଥିଲା। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ତୁ ମୋ ବଜରଙ୍ଗୀକୁ ନେଇ ଦର୍ଶକଙ୍କ ଡିମାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ନାଟକରେ ଦୁଇଟି ଗୀତ ସାଙ୍ଗକୁ ଫିଲ୍ମ ଷ୍ଟାଇଲରେ ବଡ଼ ସ୍କ୍ରିନ୍ରେ ଫାଇଟିଂ ସିନ୍ ନାଟକକୁ ସୁପର ଡୁପର ହିଟ୍ କରିଥିଲା। କୁହାଯାଉଛି, ମାତ୍ର 4 ମାସ ଭିତରେ ସେଞ୍ଚୁରୀ ମାରିଛି ପୀୟୁଷଙ୍କ ନାଟକ ତୁ ମୋ ବଜରଙ୍ଗୀ। ମାନେ 120 ରାତିରୁ 100 ରାତି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଏହି ନାଟକ। ଯାତ୍ରା ଦର୍ଶକଙ୍କ ଭିତରେ ତୁ ମୋ ବଜରଙ୍ଗୀର କ୍ରେଜ୍କୁ ଦେଖିବା ପରେ ସେହି ଷ୍ଟାଇଲରେ ଆସନ୍ତା ଯାତ୍ରା ଋତୁ ପାଇଁ ଯାତ୍ରା ସିଂହବାହିନୀ ପ୍ରସ୍ତୁତ କରିଛି ନାଟକ ଏଡ଼ା।
ଦର୍ଶକମାନଙ୍କୁ ଆମେ ଏକ ଶୁଭ ଖବର ଦେଉଛୁ। ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଅଧିକାଂଶ ଦର୍ଶକ ପୀୟୁଷକୁ ନେଗେଟିଭ୍ ଚରିତ୍ର ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ଆମେ ସମସ୍ତ କଥା ବିଚାରକୁ ନେଇ, ବିଶେଷ କରି ଦର୍ଶକମାନଙ୍କର କଥାକୁ ଗୁରୁତ୍ୱ ଦେଇ ଆମେ ଯେଉଁ ଭାଇ ନାଟକ ଘୋଷଣା କରିଥିଲେ, ତାର ନାମକରଣ ଚେଞ୍ଜ କରିଛୁ। ଆମେ ଆଜି ସିଂହବାହିନୀ ତରଫରୁ ଘୋଷଣା କରୁଛୁ ଯେ ଆମର ଯେଉଁ ପ୍ରଥମ ନାଟକ ଭାଇ ଡିକ୍ଲେୟାର କରାଯାଇଥିଲା, ସେ ନାଟକର ନାମକରଣ କରାଗଲା ଏଡ଼ା। ଲେଖକ ସେଇ ଡକ୍ଟର ଦୀପକ ଜେନା ଏବଂ ଡିରେକ୍ଟର ମହେଶ ହାଜରା, ଗୀତ ଦୀପକ ଜେନା ଏବଂ ସଙ୍ଗୀତ ବିରଜା। ସମାନ ଟିମ୍, କିନ୍ତୁ ନାଟକର ଟାଇଟେଲ୍ ଆମେ ଏଡ଼ା ରଖୁଛୁ।
ବାକି ସମସ୍ତ ଅପରିବର୍ତ୍ତିତ ରହୁଛି।
ଯେଉଁଥିରେ ଲିଡ୍ ରୋଲ୍ରେ ଅଛନ୍ତି ଜଲିଉଡର ଆକ୍ସନ ହିରୋ ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ଯେଉଁ ଷ୍ଟାଇଲରେ ତୁ ମୋ ବଜରଙ୍ଗୀର ଟିଜର ମାର୍କେଟକୁ ଛାଡ଼ିଥିଲା, ଏବେ ସେହି ଷ୍ଟାଇଲରେ ମାର୍କେଟକୁ ଛାଡ଼ିଛି ଏଡ଼ା ନାଟକର ଟିଜର। ଆଉ ଦୁଇଟି ଯାକ ଟିଜରରେ ଦେଖିବାକୁ ମିଳିଛି ଆକ୍ସନ ହିରୋ ପୀୟୁଷ ତ୍ରିପାଠୀଙ୍କ ଭିନ୍ନ ଅନ୍ଦାଜ। ନାଟକ ତୁ ମୋ ବଜରଙ୍ଗୀ ଭଳି ନାଟକ ଏଡ଼ାର ମଧ୍ୟ କାହାଣୀ ଲେଖିଛନ୍ତି ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। ନାଟକର ନାଁ ରଖାଯାଇଛି ଏଡ଼ା ଦି ରିବେଲ, ଅର୍ଥାତ୍ ବିଦ୍ରୋହୀ ଭୂମିକାରେ ଆସୁଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ତେବେ ତୁ ମୋ ବଜରଙ୍ଗୀ ଭଳି ଏଡ଼ା ନାଟକରେ ସୁପରହିଟ୍ ସଙ୍ଗୀତ ଅଛି କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଆଉ ଯାତ୍ରା ଦର୍ଶକ ପୀୟୁଷଙ୍କ ଏହି ଭିନ୍ନ ଧରଣର ନାଟକ ଏଡ଼ାକୁ କେତେ ପସନ୍ଦ କରିବେ, ତାହା ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ ହେବ। ଏହା ଭିତରେ ଜଲିଉଡରେ ଅପେରା ମାହେଶ୍ୱରୀର ଅପକମିଂ ନାଟକ ବୋଝର ଟାଇଟଲ ସଙ୍ଗ ରିଲିଜ୍ ହୋଇଛି, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି।
ଚାଲ ଗପଟେ ଲେଖିବା ଅଧା ତୋର ଅଧା ମୋର, ଚାଲ ଗୀତଟେ ଗାଇବା ମିଶି ତୋର ମୋର, ଚାଲ ଗପଟେ ଲେଖିବା ଅଧା ତୋର ଅଧା ମୋର।
ୟୁଟ୍ୟୁବରେ ଏହି ଗୀତ 3 ଲକ୍ଷରୁ ଅଧିକ ଭ୍ୟୁ ପାଇଲାଣି। ଡକ୍ଟର ଦୀପକ ଜେନାଙ୍କ କାହାଣୀ ବୋଝ ମାର୍କେଟ ଘାଣ୍ଟିବ ବୋଲି ଚର୍ଚ୍ଚା ହେଉଛି। ଲାଗୁଛି ନାଟକରେ ଇମୋସନ ଭରପୁର ଦେଖିବାକୁ ମିଳିବ। ଏହାଛଡ଼ା ଅଭିନେତା କାହ୍ନା ସ୍ୱାଇଁଙ୍କ ଅପକମିଂ କାହାଣୀ ଅଘୋରୀ ଏବଂ ଅଭିନେତା ସାଇଙ୍କ ଅପକମିଂ ନାଟକ ଭିଲେନ୍ ମଧ୍ୟ ଯାତ୍ରା ବଜାରକୁ ସରଗରମ କରିବ ବୋଲି ଆଶା କରାଯାଉଛି। ଅର୍ଥାତ୍ ଆସନ୍ତା ବର୍ଷ ଜଲିଉଡରେ ଲଢ଼େଇ ଜୋରଦାର ହେବ, ତାହା ଏବେଠାରୁ ସ୍ପଷ୍ଟ ହୋଇଯାଇଛି।
ବର୍ତ୍ତମାନ ପବ୍ଲିସିଟିର ଯୁଗ। ଯେଉଁ ଯାତ୍ରା ପାର୍ଟି ନିଜର ଅପକମିଂ ନାଟକର ପବ୍ଲିସିଟିକୁ ଜୋରଦାର ଢଙ୍ଗରେ କରିବେ, ସେ ନାଟକ ପ୍ରତି ଯାତ୍ରା ପ୍ରେମୀଙ୍କର ଉତ୍କଣ୍ଠା ସେତିକି ବଢ଼ିବ ଆଉ ନାଟକ ଦେଖିବାକୁ ବାଉଳା ହେବେ ଦର୍ଶକ। ଯାତ୍ରା ସିଂହବାହିନୀର ଆଙ୍କର ରଶ୍ମି ଅଭିନେତ୍ରୀ ହେବାକୁ ଜଲିଉଡକୁ ଆସିଥିଲେ, ହେଲେ ଉପସ୍ଥାପିକା ଭାବେ ମିଳିଲା ସୁଯୋଗ। ତଥାପି ସେହି ସୁଯୋଗକୁ ହାତଛଡ଼ା ନକରି ମଞ୍ଚରେ ଏତେ ଭଲ ପରଫର୍ମାନ୍ସ ଦେଲେ ଯେ ଯାତ୍ରା ଦର୍ଶକ ଆଜି ତାଙ୍କ କଥା ଶୁଣିବାକୁ ଉତ୍କଣ୍ଠାର ସହ ଅନାଇ ବସୁଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ସଭ୍ୟ ସମାଜକୁ ସଚେତନ କରାଇବା ପାଇଁ ମଞ୍ଚରେ ସେ କହୁଥିବା କବିତା ଓ ଦେଉଥିବା ଉଦାହରଣ ସାଧାରଣ ଲୋକଙ୍କ ମନକୁ ଛୁଉଁଛି। ତେବେ ରଶ୍ମିଙ୍କର ଅଭିନେତ୍ରୀ ହେବାର ସ୍ୱପ୍ନକୁ ବି ପୂରଣ କରିଛି ଯାତ୍ରା ସିଂହବାହିନୀ। ଅଭିନେତ୍ରୀ ତମସାଙ୍କ ଅନୁପସ୍ଥିତିରେ ବି ତାଙ୍କର ଏକ ନାଟକରେ ଅଭିନୟ କରିଛନ୍ତି ଆଙ୍କର ରଶ୍ମି। କେମିତି ଥିଲା ସେହି ଅଭୁଲା ମୁହୂର୍ତ୍ତ, ଆସନ୍ତୁ ସିଧାସଳଖ ରଶ୍ମିଙ୍କ ସହ କଥା ହେବା।
ଏ ପୁରୁଷ ଜାତି, ତମେ ମାନେ କେବେ ହବ ସବୁ ଇତି? କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର। ଏତେ ପୁଅ ଥାଇ କି ଲାଭ ଯଦି ମିଳୁନି ବାପା ମାଙ୍କୁ ମୁଠେ ଆହାର? କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ? ଯଦି ବାପା ମାଙ୍କୁ ପାଇଥାନ୍ତ ଭଲ, ତାହେଲେ ବୁଢା ହେଲା ପରେ ବେଡିଂ ଧରି କହିନଥାନ୍ତ ବୃଦ୍ଧାଶ୍ରମକୁ ଚାଲ।
କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି।
ଆଙ୍କର ରଶ୍ମି ଅଭିନେତ୍ରୀଙ୍କ ଠାରୁ ସିଏ ବର୍ତ୍ତମାନ ଅଧିକ ଭାଇରାଲ ହେଉଛନ୍ତି, କାହିଁକି ନା ଯାତ୍ରା ମଞ୍ଚରେ ଯେତେବେଳେ ଦର୍ଶକ ଆସିକି ପହଞ୍ଚି ଯାଆନ୍ତି, ସେତେବେଳେ ରଶ୍ମି ପ୍ରଥମେ ମଞ୍ଚ ଉପରକୁ ଯାଆନ୍ତି ଆଉ ଏମିତି ଡାଇଲଗ କହନ୍ତି ଯେ ସେ ଡାଇଲଗରେ ବାନ୍ଧି ରଖନ୍ତି ଦର୍ଶକକୁ ଯେତେ ପର୍ଯ୍ୟନ୍ତ ନାଟକ ଆରମ୍ଭ ନ ହୋଇଛି। ମାନେ ମେଲୋଡି ରେକର୍ଡ ଡ୍ୟାନ୍ସ ଅପେକ୍ଷା ରଶ୍ମିଙ୍କର ସେଇ ସଂଳାପ ବହୁତ ଦମଦାର। ରଶ୍ମି, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରକୃତରେ ଯେଉଁ ଡାଇଲଗ ଗୁଡ଼ାକ ସବୁ କହୁଛ, ସଂଳାପ, ତାକୁ କିଏ ଲେଖିକି ଦିଏ?
ତାଙ୍କୁ ଲେଖନ୍ତି ଆମ ଯାତ୍ରା ସିଂହବାହିନୀର ହାସ୍ୟ ଅଭିନେତା ଚଗନ ଭାଇ। ପ୍ରାୟତଃ ଯେତିକି ମୋର ଭାଇରାଲ କବିତା ଦର୍ଶକମାନେ ଶୁଣିଛନ୍ତି, ସବୁ ତାଙ୍କରି ଲେଖା।
ରଶ୍ମିଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଶୁଣିଥିଲି ଯେ ମୁଁ ଅଭିନୟ କରିବି। 2026-27ରେ ଦର୍ଶକ ରଶ୍ମିଙ୍କ ଆଙ୍କରିଂ ଦେଖିବେ ନା ଅଭିନୟ ଦେଖିବେ?
ଦୁଇଟା ଯାକ ଦେଖିବେ, ଆଙ୍କରିଂ ବି ଦେଖିବେ, ଅଭିନୟ ବି ଦେଖିବେ।
ମାନେ କୋଉ ପାର୍ଟିରେ?
କୋଉ ପାର୍ଟିରେ ସେଇଟା ଏତେ ପର୍ଯ୍ୟନ୍ତ ମୁଁ ଡିସିସନ୍ ନେଇନି। ଅନେକ ଗୁଡ଼ିଏ ପାର୍ଟିରୁ ଅଫର୍ ଆସିଛି, ଦେଖିକି ଭାବି ଚିନ୍ତିକି ଡିସିସନ୍ ନେବା, ଯେହେତୁ ଗୋଟେ ବର୍ଷର କଥା, କ୍ୟାରିୟରର କଥା। ତ ଏବେ ତ ଖଣ୍ଡଗିରିରେ ଆମର ଯାତ୍ରା ପଡ଼ିଛି, ଏଠି ବି ବହୁତ ପାର୍ଟି ଆସିଛି, ବହୁତ ପାର୍ଟି ପଡ଼ିଛି, ବହୁତ ପାର୍ଟିରୁ ଅଫର୍ ବି ଆସିଛି। ଟିକେ ଭାବି ଚିନ୍ତିକି ଡିସିସନ୍ ନେବି ଆଉ।
ତୁମେ ଯେଉଁ ସଂଳାପ କହୁଛ, ମାନେ ଯେଉଁ ସାଇରୀ ସବୁ କହୁଛ, ସେ ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ସାଇରକୁ ମାନେ ସବୁ ମଞ୍ଚରେ କହୁଛ ନା ମଞ୍ଚରୁ ମଞ୍ଚ ଡିଫର କରୁଛ?
କିଛିଟା କବିତା ଥାଏ, ସାଇରି ଚେଞ୍ଜ ହୁଏ ପ୍ରାୟ ସବୁ ମଞ୍ଚରେ, କିନ୍ତୁ କିଛିଟା କବିତା ଥାଏ ମୁଁ ଚାହେଁନି କହିବା ପାଇଁ, ଯେହେତୁ ଅଲରେଡ଼ି ତାକୁ ଦର୍ଶକ ଶୁଣି ସାରିଥାନ୍ତି ଆଗରୁ ସୋସିଆଲ ମିଡ଼ିଆରେ। ତଥାପି ବହୁତ ଦର୍ଶକ ଫରମାଇଶ କରନ୍ତି ସେଇ କବିତାଟା କୁହନ୍ତୁ, ତ ବାଧ୍ୟ ହୋଇ ମୋତେ କହିବାକୁ ବି ପଡ଼େ। ଯେମିତିକି ଏଇ ରିସେଣ୍ଟ କିଛି ଦିନ ପୂର୍ବରୁ ଗୋଟେ କବିତା ବହୁତ ଭଲ ପାଇବା ଦେଇଥିଲେ ଦର୍ଶକମାନେ, ସେଇଟା ବି ସେଇ ଚଗନ ଭାଇଙ୍କର ଲେଖା, କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି।
ଦେଖ ରଶ୍ମି, ତମେ ସିଂହବାହିନୀ ଯଦି ଛାଡ଼ିଦିଅ, ଚଗନ ଭାଇ ଏଇଠି ରହିଯିବେ। ତମେ ସେଇ ସଂଳାପ ଅନ୍ୟ ବାଟରେ କହିବ ନା ଚଗନ ମାନେ ସିଂହବାହିନୀ ଛାଡ଼ିଲା ପରେ ଏଇଟା ବନ୍ଦ କରିଦବ?
ଯେତେ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଥିବେ ଏଇସବୁ କବିତା ନିଶ୍ଚିତ ଭାବରେ କହିବି। ଆଉ ରହିଲା ଚଗନ ଭାଇଙ୍କ କଥା, ସିଏ ମୋ ସହିତ ମାନେ ବହୁତ କ୍ଲୋଜ। ଏମିତି ବି ଯେହେତୁ ତାଙ୍କ କବିତା ମୁଁ ସବୁ କହୁଛି, ତ ନିଶ୍ଚିତ ମୋର ଆଶା କି ମୁଁ ଏଇ ପାର୍ଟିରେ ରୁହେ କି ଯୋଉ ପାର୍ଟିରେ ବି ରୁହେ, ସେ କିଛି ଭଲ କବିତା ଲେଖିଲେ ଆଗେ ମତେ ଦେବେ ବୋଲି ମୋର ଆଶା।
ରଶ୍ମି, ଏଠି ବି ତ ତମେ ଅଭିନୟ ବି କରୁଛ, କିନ୍ତୁ ଯୋଉ ମୁଖ୍ୟ ନାୟିକା ଭୋଳା ଶଙ୍କରର ତମସା ମିଶ୍ର, ତାଙ୍କ କୁନି ପୁଅର ଦେହାନ୍ତ ଯୋଉଦିନ ହେଲା ସେ ଛୁଟି ନେଲେ, ସେଦିନ ରଶ୍ମି ଲିଡ୍ ରୋଲରେ ଅଭିନୟ କରୁଥିଲେ, ସେ ଅନୁଭୂତି ଟିକେ କୁହ।
ଆଜ୍ଞା। ଅନୁଭୂତି ମାନେ ମତେ ତ ହଠାତ୍ କହିଲେ, ପାଢ଼ୀ ବାବୁ ଫୋନ କଲେ ହଠାତ୍ 4ଟା 5ଟା ଉପରଓଳି 4ଟା 5ଟା ସମୟରେ କି ଆଜି ତମସାର ପୁଅର ଦେହାନ୍ତ ହେଇଗଲା ଆଉ ସେ ଆସିପାରିବନି, ତା ଜାଗାରେ ତୁ କରିଦବୁ। ମାନେ ଡାଇରେକ୍ଟ, ମାନେ ଆଉ ପଚାରିଲେନି କରିପାରିବୁ କି, ସେଇଟା ଆଉ ପଚାରିଲେନି, ଡାଇରେକ୍ଟ ବୋଲେ କରିଦବୁ। ତ ମୁଁ କହିଲି ଏତେ ବଡ଼ ଡାଇଲଗ, ମୁଁ ତାଙ୍କୁ ହଁ ମାରିଦେଲି। ଯେହେତୁ 200 ପରିବାରର କଥା, ସକାଳଠୁ ଆନାଉନ୍ସ ହଉଛି ଭୋଳାଶଙ୍କର ନାଟକ ହବ ବୋଲି, ଆଉ ତ ବନ୍ଦ କରିହବନି ସେଇ ଜାଗାରେ ନାଟକ, ଦର୍ଶକ ଟିକେଟ କାଟି ସାରିଲେଣି ସେ ଟାଇମରେ। ତ ମୁଁ କହିଲି ହଉ ଠିକ ଅଛି ଆଜ୍ଞା କରିଦେବି, ବାକି ମୋତେ ଟିକେ ସ୍କ୍ରିପ୍ଟଟା ଦେବେ, ମୁଁ ଟିକେ ପଢ଼ିବି। ଯେହେତୁ ସେଥିରେ ତମସା ଲିଡ୍ କ୍ୟାରେକ୍ଟର କରୁଛନ୍ତି, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କର ସିନ୍ ଅଛି, ଡାଇଲଗ ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଡାଇଲଗ, ମନେ ରଖିବା ଭାରି କଷ୍ଟ। ତ ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଜନଙ୍କ ଆଶୀର୍ବାଦରୁ ସେଦିନ ଭଲରେ ଭଲରେ ସବୁ କିଛି ହେଇଗଲା। ଟିକେ ତ ଭୁଲ ଭାଲ ହବ, ଯେହେତୁ କେହି କାହା ଜାଗା ନେଇପାରିବେନି, ତାଙ୍କ ଜାଗା ମୁଁ ନେଇପାରିବିନି କେବେ ବି, ସେଇଟା ସମ୍ଭବ ନୁହଁ। କିନ୍ତୁ ଯୋଉ ମ୍ୟାନେଜ କରିବା କଥା ମ୍ୟାନେଜ ହେଇଗଲା।
ନାଇଁ, ଯେତେବେଳେ ମଞ୍ଚକୁ ଚଢ଼ିଲ ତମସା ସହିତ କଥା ହେଇଥିଲ ନା କଥା ହେବାର ସୁଯୋଗ ନଥିଲା ସେଦିନ? ସେ ମାନେ ପରିସ୍ଥିତି ବି ସେୟା ନଥିଲା। ଯେତେବେଳେ ତମସା ଆସିଲେ ତମକୁ କହିଲେ ଯାହା ହଉ ରଶ୍ମି ମୋ ମାନେ ଅଭିନୟ କଲ, କିଛି କଥା ହେଲା ତମସା ସହିତ?
ଦେଖନ୍ତୁ, ଫାଷ୍ଟ ତ ଗୋଟେ ମାର ଯେତେବେଳେ ଗୋଟେ ପୁଅଟେ ଚାଲି ଯାଇଥିବ, ତା ଭିତରେ କ'ଣ ବିତୁଥିବ ସେଇଟା ଗୋଟେ ମା ହିଁ ଜାଣିଥିବ। ତ ସେ ସିଚୁଏସନରେ ସିଏ ଆସିକି ଯୋଉ କହିବେ ଧନ୍ୟବାଦ ଦେବେ, ସେଇଟା ମୁଁ କେବେ ବି ଆଶା ବି କରେନି, କାହିଁକିନା ତାଙ୍କର ପରିସ୍ଥିତି ବହୁତ ଖରାପ, ଗୋଟେ କୁନି ପୁଅଟେ ଚାଲି ଯାଇଛି। କିନ୍ତୁ ମୋତେ ପାଢ଼ୀ ବାବୁ ଫୋନ କରିକି ଧନ୍ୟବାଦ ଦେଇଥିଲେ, ଆମ ମାଲିକ ଧନ୍ୟବାଦ ଦେଇଥିଲେ କି ମୁଁ ଖବର ନେଲି, ସବୁ ଠିକଠାକ ହେଇଗଲା, thank you, ଧନ୍ୟବାଦ।
ସେଦିନ ଯୋଉ ମାନେ ବିଶ୍ୱଦୀପ ମାନେ ଭୋଳା, ଭୋଳାକୁ ପିଠିରେ ବୋହି ବୋହି ଆଣିଲ ନା?
ଆଜ୍ଞା। ନା, ଯେହେତୁ ମାନେ ସିଏ ମୋଠୁ ବହୁତ ଲମ୍ବା, ହେଲ୍ଥ ଅଛନ୍ତି ତାଙ୍କର, ଜାଣିଥିବେ।
ତମସା ଆଣୁଛି, ତମେ ଆଣିପାରିଲନି?
ତମସା ବାବା ଅଲଗା ତାଙ୍କ କଥା, ସିଏ ତାଙ୍କର ସେତିକି ଷ୍ଟେମିନା ଅଛି, ନେଇପାରୁଛନ୍ତି। ବଟ୍ ମତେ ଦେଖୁଛନ୍ତି ମୁଁ ତାଙ୍କୁ ନେଇପାରିବି କି ନାହିଁ, ଯଦି ପକେଇଦେବି ପୁରା ସବୁ ବର୍ବାଦ ହେଇଯିବ, ତ ସେଇଥିପାଇଁ ମୁଁ ନେଇନଥିଲି। ଆମର ଯୋଉ କୋ ଆର୍ଟିଷ୍ଟ ମାନେ ଯୋଉମାନେ ଅଛନ୍ତି, ଧଡ଼ିଆ ଭାଇ, ବବଲୁ ଭାଇ, ସେମାନେ ବହୁତ ହେଲ୍ପ କରିଛନ୍ତି। ସେଦିନ ମୁଁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚରିତ୍ରଟାକୁ ଲିଭେଇ ପାରିଥାଏ କେବଳ କୋ ଆର୍ଟିଷ୍ଟଙ୍କ ସପୋର୍ଟରେ। ସମସ୍ତେ ଏତେ ସପୋର୍ଟ କରିଛନ୍ତି ସେଦିନ, ସମସ୍ତେ କହିଲେ ତୁ ଯୋଉ ଜୋନ୍ ଫାଙ୍କା ଥିବ ସେଇ ଜୋନ୍ରେ ଠିଆ ହେଇ କହିବୁ, ଆମେ ମ୍ୟାନେଜ କରିଦେବୁ। ଯେତେବେଳେ ତାଙ୍କୁ ଲାଗୁଥାଏ କି କାଳେ ମୁଁ କିଛି ଭୁଲ ଭାଲ କହିବି କି, ସେ ତା ପୂର୍ବରୁ ଡାଇଲଗ କହିକି ମ୍ୟାନେଜ କରିଦେଉଥାନ୍ତି। ବହୁତ ସପୋର୍ଟିଂ କୋ ଆର୍ଟିଷ୍ଟ ଅଛନ୍ତି ବୋଲି ହିଁ ସେଦିନ ମୁଁ ସେଇ ଚରିତ୍ରଟାକୁ ଲିଭେଇ ପାରିଲି, ନହେଲେ ହୁଏତ ପାରିନଥାନ୍ତି।
ସେଦିନ ଆନାଉନ୍ସ ହେଇଥିଲା କି ନାହିଁ ଯେ ଆଜି ଆମର ମୁଖ୍ୟ ନାୟିକା ତମସା ମିଶ୍ର ଆସୁନାହାନ୍ତି? କିଏ ଆନାଉନ୍ସ କରିଥିଲା ସେଟା? ନା ଅଡିଏନ୍ସ କିନ୍ତୁ ଜାଣିପାରିଥିଲେ ଯେ ଆଜି ହିରୋଇନ ନାହାନ୍ତି, ଲିଡ୍ ରୋଲର ହିରୋଇନ ନାହାନ୍ତି ଆଉ ରଶ୍ମି ତାର ଅଭିନୟ କରି, ଅଡିଏନ୍ସ ଜାଣିଥିଲେ, ଅଡିଏନ୍ସ ମଧ୍ୟ ସପୋର୍ଟ କରିଥିଲେ।
ଆକ୍ଚୁଆଲି ଦିନ ଯାକ ଆନାଉନ୍ସ ହେଉଥିଲା ତମସା ଆପା କରିବେ ବୋଲି ନାଟକ, ଯେହେତୁ ସେଇଟା ଅଲରେଡ଼ି ଆଗରୁ ରେକର୍ଡ଼ିଂ ହେଇସାରିଥାଏ, କିନ୍ତୁ ନ୍ୟୁଜ୍ରେ ଯେଉଁ ଭାଇରାଲ ହେଲା କି ତାଙ୍କ ପୁଅ ଚାଲି ଯାଇଛନ୍ତି, ସବୁ ଦର୍ଶକ ଜାଣି ଯାଇଥିଲେ କି ତମସା ଆପାଙ୍କର ପୁଅ ଚାଲି ଯାଇଛନ୍ତି ବୋଲି। ତ ହଠାତ୍ ଯେତେବେଳେ ମୁଁ ଦର୍ଶକଙ୍କ ସାମ୍ନାକୁ ଗଲି, ମଞ୍ଚକୁ ଗଲି, ତାଙ୍କ ଜାଗାରେ ଦର୍ଶକ ସେତେ ଦ୍ୱନ୍ଦ୍ୱରେ ନଥିବେ।
ମାନେ ପାର ବଦଳି ଯାଇଛି,
ହଁ, ଦର୍ଶକ ଜାଣିପାରିଥିବେ ଅଲରେଡ଼ି କି ବୋଧେ ତମସା ନାହିଁ, ତାର ପୁଅ ଚାଲି ଯାଇଛି, ସେଇଥିପାଇଁ।
ପାର ଟିକେ ଦୁର୍ବଳ ଭଳିଆ ଲାଗ ଟିକେ।
ନା, ସତରେ ବି ଏମିତିରେ ବି ତମସା ଆପା ବହୁତ ଭଲ, ବହୁତ ସରଳ ହୃଦୟ, ବହୁତ ମିକ୍ସିଂ ତାଙ୍କ ଭିତରେ। ଯେ ମୁଁ ଗୋଟେ ହଁ ଆଙ୍କରିଂ କରିଥିଲି, ଆଉ ମୋର ଯେହେତୁ ଭୋଳାଶଙ୍କର ଗୋଟେ ଛୋଟ କ୍ୟାରେକ୍ଟରଟେ ଅଛି, ସେଇଟା ଆମର ଜଣେ ଡାନ୍ସ ପିଲା କରିଥିଲେ ସେ କ୍ୟାରେକ୍ଟରଟା।
ତମେ ସେଦିନ ଆଙ୍କରିଂ କରିଥିଲ, ଛୋଟ ରୋଲଟା ଥିଲା, ସେଟା କିଏ କଲା?
ଯେହେତୁ ମ୍ୟାନେଜ କରିବାକୁ ପଡ଼ିବ ସମସ୍ତଙ୍କୁ।
ମେକଅପ୍ କୋଉଠୁ ଆଣିଲ? କଷ୍ଟ୍ୟୁମ୍ ସେଦିନ କୋଉଠୁ ଆଣିଲ?
କଷ୍ଟ୍ୟୁମ୍ ମୋ ପାଖରେ ଅଛି, ଯାହା ଅଛି। ତାଙ୍କର ଚରିତ୍ର ଗୋଟେ ଗରିବ ଝିଅଟେ, ତ ସେଇ ଅନୁସାରେ କିଛି ଗାଉଁଲି କଷ୍ଟ୍ୟୁମ୍, ଚୁଡ଼ିଦାର।
ରଶ୍ମି ତ ଗରିବ ନୁହେଁ। ଗୋଟେ ଡାଇଲଗ, ଭୋଳାଶଙ୍କର ଡାଇଲଗ।
ମାନେ ତମସା ଆପାଙ୍କ ଚରିତ୍ରର, ଆଚ୍ଛା, ପାର କ୍ୟାରେକ୍ଟରରେ।
ପାର
ତ ପ୍ରଥମେ ପାର ଯାଉଛି ଯେତେବେଳେ ମଞ୍ଚକୁ, ସେ ପୂଜା ସାରିକି ମନ୍ଦିରରେ ଶମ୍ଭୁ ବାବାଙ୍କୁ ଖୋଜୁଛି। ତ ଯିଏ ବବଲୁ ଭାଇ, ମୋର ଭାଇ କ୍ୟାରେକ୍ଟର କରୁଛନ୍ତି, ସିଏ ସେଠି କହୁଛନ୍ତି, ଆଲେ ପାର, ମନ୍ଦିରରେ ତ ପୂଜା ସାରିଲୁ, ଚାଲୁ ଯିବା। ତ ସେଇଠି ପାରର ଡାଇଲଗ, ଆରେ ତୁ ଟିକେ ରହ, ମୁଁ ଟିକେ ବାବାଙ୍କୁ ଦେଖା କରିସାରେ। ତ ବବଲୁ ଭାଇର, କୋଉ ବାବା? ସେଇ ଶମ୍ଭୁ ବାବା ତ। ବୁଝିଲୁ ନା ପାର, ସବୁଦିନ ସେ ଭଣ୍ଡ ବାବାକୁ ଦେଖା ନ କଲେ ତୋର କଣ ଭାତ ହଜମ ହଉନି? ତୋରି ପରି କେତେଟା ଲୋକଙ୍କ ପାଇଁ ସାରଥୀ ବାବା, ସୋର ବାବା ପରି ଭଣ୍ଡ ବାବା ମାନେ ନିଜକୁ ଭଗବାନ ବୋଲି ମାନୁଛନ୍ତି। ତ ତାପରେ ପାରର ଡାଇଲଗ, ଶମ୍ଭୁ ବାବା ଆଦୌ ସେମାନଙ୍କ ପରି ନୁହନ୍ତି, ସିଏ ଖୁବ୍ ଭଲ, ସିଏ ଆଜି ଯାଏ ମତେ ଯାହା ଯାହା କହିଛନ୍ତି ସବୁ ସତ ହେଇଛି।
କୋ ଆର୍ଟିଷ୍ଟ ମାନଙ୍କଠୁ ଶୁଣିଛି ରଶ୍ମି ସବୁ ଡାଇଲଗ କହିଦେଲେ, କିନ୍ତୁ ଟିକେ ମାନେ ଫୁଟୱାର୍କ ଠିକ ନଥିଲା, ଆକ୍ସନ ଟିକେ ଠିକ ନଥିଲା। ଆପଣ ଡାଇଲଗ ଉପରେ ଧ୍ୟାନ ଦେଲେ ନା ଆକ୍ସନ ଉପରେ ଧ୍ୟାନ ଦଉଥିଲେ?
ଦେଖନ୍ତୁ, ପ୍ରଥମ ଥର ହଠାତ୍ ଜଣେ ନୂଆ କଳାକାର ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ, ହଠାତ୍ ତାଙ୍କୁ ଏତେ ବଡ଼ କ୍ୟାରେକ୍ଟରଟା ମୁଣ୍ଡେଇ ଦେଲେ ବିନା ରିହର୍ସାଲରେ, ତ କ'ଣ ହଉଥିବ ସେ ସମୟରେ ମୋର ସେଇଟା ମୁଁ ଜାଣିଛି। ଯେତେ କନଫିଡେନ୍ସ ଥିଲେ ବି ଡର ବହୁତ ଥିଲା, ଯେହେତୁ ଛୋଟ କ୍ୟାରେକ୍ଟର ନୁହଁ ସେଇଟା, ଥରେ ଦିଥର ତାଙ୍କର ସିନ୍ ନାହିଁ, ମେଜର ରୋଲ୍, ତ କେତେ ହେଡେକ୍ ଥିଲା ସେଦିନ ମୋ ଭିତରେ।
ପୁରା ମେଜର ରୋଲ ଥିଲା।
ଯାହା ହଉ ମ୍ୟାନେଜ ହେଇଗଲା ଯେମିତି ହଉ।
ବିଶ୍ୱଦୀପ ସହିତ ଲଭ୍ ସିନ୍ କେମିତି ଚାଲିଥିଲା?
ବିଶ୍ୱଦୀପ ଭାଇ ମତେ ପ୍ରଥମରୁ ହିଁ କହିଦେଲେ କି ଡାନ୍ସ କରିବା ଦରକାର ନାହିଁ, ସେମିତି ଆକ୍ସନ କରିଦେବା, ଯେମିତି ତମକୁ ସୁବିଧା ଲାଗିବ।
ଡ୍ୟାନ୍ସ ତ ରଶ୍ମି ଭଲ କରିବ।
କରିପାରିବି, କିନ୍ତୁ ଯେହେତୁ ମାନେ ମିଶିବା ଦରକାର, ଯେହେତୁ ଲୋକ 300 ଟଙ୍କା ଟିକେଟ କାଟିକି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସିଏ ଯଦି ଦେଖିବେ ଇଆଡୁ ସିଆଡୁ ଅନାବନା, ତାହେଲେ ତାଙ୍କର 300 ଟଙ୍କା ଯୋଉ ସେମାନେ ଝାଳ ବୁହା ଧନରେ ଇନକମ୍ କରୁଛନ୍ତି, ତାଙ୍କର ବର୍ବାଦ ହେଇଯିବ ସେ ଟଙ୍କା। ତ ସେଇଥିପାଇଁ ସେମିତି ଯଦି ଆମେ ଡାନ୍ସ କରିବା, ନିହାତି ଭୁଲ ଭାଲ ତାଙ୍କର ଗୋଟେ ଷ୍ଟେପକୁ ମୋର ଆଉ ଗୋଟେ ଷ୍ଟେପ୍ ହବ। ଲଭ୍ ସଙ୍ଗ ଡାନ୍ସର୍ସ ମାନେ ଥାଆନ୍ତି ସାଇଡ୍ରେ, ଡାନ୍ସ କରିଥାନ୍ତି, ବାସ୍ ଖାଲି ଟିକେ ଆକ୍ସନ ଏକ୍ସପ୍ରେସନ ଦେଇକି ମ୍ୟାନେଜ ହେଇଗଲା ଆଉ।
ଏବେ ଗୋଟେ ଭୋଳାଶଙ୍କର ଆପଣଙ୍କ ତୁମ ବଜରଙ୍ଗର ଗୋଟେ ଗୀତ ବହୁତ ମାନେ ଭାଇରାଲ ହଉଛି, ଟ୍ରେଣ୍ଡ କରୁଛି, ତୁମ ମନର ସରକାର। ଆପଣ ସେଥିରେ ରିଲ୍ସ କରିଛନ୍ତି?
ହଁ, ସେଥିରେ ମୁଁ ରିଲ୍ସ କରିଥିଲି। ଆମର ଗେଟ୍ ସାମ୍ନାରେ ପୀୟୁଷ ଭାଇଙ୍କର ଯୋଉ ଫଟୋ ଲାଗିଛି, ସେ ଫଟୋ ସାଇଡ୍ରେ ଛିଡ଼ା ହେଇକି ରିଲ୍ସ କରିଥିଲି। ସେଇଟା ଅଲରେଡ଼ି 90 ଲକ୍ଷ କେତେ ହଜାର କ୍ରସ୍ କରିସାରିଲାଣି ଭ୍ୟୁ। ହଁ,
ଗୋଟେ ସତ କହିବ, ରଶ୍ମିଙ୍କର ମନର ସରକାର କିଏ?
ଏ ଭଗବାନ, ସିଆଡ଼େ ଜମା ଯିବାନି।
Secret, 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 secret.
ନାଇଁ, ସେମିତି କେହି ନାହାନ୍ତି, ସିଆଡ଼େ ଜମା ଯିବାନି, ଅଲଗା ଆଡ଼େ ଯିବା।
90 ଲକ୍ଷ କ୍ରସ୍ କଲାଣି ତୁମ ମନର ସରକାର।
ଆଜ୍ଞା।
ପ୍ରକୃତରେ ମନର ସରକାର କିଏ?
ନା, ପ୍ରକୃତରେ ମନର ସରକାର ସେମିତି କେହି ନଥାନ୍ତି କି କେହି ନାହାନ୍ତି ମଧ୍ୟ, କି ଆଗକୁ ଆସିବାର ବି ଚାନ୍ସ ନାହିଁ। ମୋ ମନର ସରକାର ମୋ ବାପା ମା, ମୋର ଦର୍ଶକ ଭଗବାନ ମାନେ, ଯେଉଁମାନେ ମୋତେ ଆଶୀର୍ବାଦ ଦଉଛନ୍ତି ବୋଲି ହିଁ ଆଜି ଦର୍ଶକଙ୍କ ସାମ୍ନାରେ ମୋର ଗୋଟେ ପରିଚୟ ହେଇପାରିଛି, କିମ୍ବା 10 ଜଣ ଦର୍ଶକ ମୋତେ ଚିହ୍ନିଛନ୍ତି। ବାସ୍ ସେଇ ଦର୍ଶକଙ୍କ ମନରେ ସରକାର ହେଇକି ଥାଏ, ଆଉ କିଛି ଦରକାର ନାହିଁ।
ଇଏ ଥିଲେ ସିଂହବାହିନୀର ଆଙ୍କର ରଶ୍ମି। କିନ୍ତୁ ସେ ଆଙ୍କରିଂ କରୁଛନ୍ତି। ଗୋଟେ ଦିନ ମୁଖ୍ୟ ନାୟିକାଙ୍କ ଅନୁପସ୍ଥିତିରେ ସେ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଦର୍ଶକଙ୍କ ମନରେ ସେ ଦର୍ଶକଙ୍କ ହୃଦୟ ତ ଜିଣିଥିଲେ, କୋ ଆର୍ଟିଷ୍ଟ ମାନଙ୍କର ବିଶ୍ୱାସ ଭାଜନ ମଧ୍ୟ ସେଦିନ ହେଇପାରିଥିଲେ। ଏଥିରୁ ମାନେ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି ରଶ୍ମି ଦିନେ ନା ଦିନେ ମାନେ ଭଲ ଅଭିନେତ୍ରୀ ବାହାରିବେ।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। ରଶ୍ମିଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ଘଟଣା ଘଟିଛି। ତାଙ୍କର ଅଭିନୟ କରିବାର ସ୍ୱପ୍ନ ବି ପୂରଣ ହୋଇଛି। ଚଳିତ ଯାତ୍ରା ଋତୁ ସରିବାକୁ ଆଉ ମାତ୍ର ଗୋଟିଏ ମାସ ସମୟ ବାକି ଅଛି। ହେଲେ ଶେଷ ପର୍ଯ୍ୟାୟରେ ନାଟକ ଚାଲିଥିବା ବେଳେ କଳାକାର ପାର୍ଟି ଛାଡ଼ିବାକୁ ନେଇ ସାମ୍ନାକୁ ଆସିଛି ଏକାଧିକ ବିବାଦ। ନିକଟରେ ରାଜଧାନୀ ଅପେରାର 4 ଜଣ କଳାକାର ନାଟକ ମଞ୍ଚସ୍ଥ ପୂର୍ବରୁ ପାର୍ଟି ଛାଡ଼ିବାକୁ ନେଇ ଜଗତସିଂହପୁର ସଦର ଥାନାରେ ଏତଲା ହୋଇଥିଲା।
ଠିକ୍ ସେମିତି ତାରିଣୀ ଗଣନାଟ୍ୟରେ ପାର୍ଟି ପରିଚାଳକ ପାରିଶ୍ରମିକ ନ ଦେବାରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ କଳାକାର ଓ କର୍ମଚାରୀ। ଯାତ୍ରା ବର୍ଷ ଶେଷରେ ଅର୍ଥକୁ ନେଇ ଜଲିଉଡରେ ଏମିତି ଅନର୍ଥ ଦେଖିବାକୁ ମିଳୁଛି। କେଉଁଠି ଟଙ୍କା ନ ପାଇ କଳାକାର ପ୍ରତିବାଦ କରୁଛନ୍ତି ତ ଆଉ କେଉଁଠି ଟଙ୍କା ପାଇଁ ପାର୍ଟି ଛାଡୁଛନ୍ତି କଳାକାର।
କଥାରେ ଅଛି, ପଇସା ଫେକୋ ତମାସା ଦେଖୋ, ପଇସା ନାହିଁ ତ ତମାସା ନାହିଁ। ଯାତ୍ରା ତମାସା ସବୁ ପଇସା ପାଇଁ ହିଁ ଚାଲିଛି। ଟଙ୍କା କମେଇବାକୁ ଯାତ୍ରା ପାର୍ଟି ମାଲିକ ପାର୍ଟି ଚଳାଉଛନ୍ତି, ଟଙ୍କା ପାଇଁ କଳାକାର ଅଭିନୟ କରୁଛନ୍ତି। ନିଜର କଳା ପରିବେଷଣ କରିବା, ଅଭିନୟ କରିବା କଳାକାରଙ୍କ ପାଇଁ ନିଶା ହୋଇପାରେ, ହେଲେ ପେସାଦାର କଳାକାରଙ୍କ ପାଇଁ ଟଙ୍କା ନିହାତି ଆବଶ୍ୟକ। ଯାତ୍ରାରେ ଟଙ୍କା ନ ପାଇଲେ କିଏ କାହିଁକି ରାତି ରାତି ଅନିଦ୍ରା ହୋଇ ନାଟକ କରିବେ? କିଏ କାହିଁକି ମାସ ମାସ ଧରି ଘରଠାରୁ ଦୂରରେ ରହି ଯାତ୍ରା କରିବେ? କିଏ କାହିଁକି ହାଡ଼ଭଙ୍ଗା ପରିଶ୍ରମ କରିବେ? ବିଗତ ଦିନରେ ଟଙ୍କାକୁ ନେଇ ଯାତ୍ରାରେ ଅନେକ ଯାତ୍ରା ହେଉଛି। ଟଙ୍କାକୁ ନେଇ ଯାତନା ନିର୍ଯାତନାର ଅଭିଯୋଗ ବି ଆସିଛି, ଆଉ ଏବେ ବି ସେଇ ସମାନ କଥା ଦେଖିବାକୁ ମିଳୁଛି। ନିକଟରେ ରାଜଧାନୀ ଅପେରାର 4 ଜଣ କଳାକାର ହଠାତ୍ ମଞ୍ଚ ଛାଡ଼ି ଉଭାନ ହୋଇଯାଇଥିଲେ। ନାଟକର ହିରୋ ଆକାଶଙ୍କ ସମେତ 4 ଜଣ କଳାକାର ମଞ୍ଚ ଛାଡ଼ିଥିଲେ। ଜଗତସିଂହପୁର ସଦର ଥାନା ଆଳି ପିଙ୍ଗଳ ନିକଟ ଫୁଲହାରଠାରେ ଯାତ୍ରା ଚାଲିଥିଲା ବେଳେ ହଠାତ୍ ନାଟକର ହିରୋ ସମେତ 4 ଜଣ କଳାକାରଙ୍କ ଅନୁପସ୍ଥିତିକୁ ନେଇ ସେଠାରେ ଯାତ୍ରା କମିଟି ଓ ଯାତ୍ରା ପରିଚାଳକଙ୍କ ଭିତରେ ବିବାଦ ହୋଇଥିଲା। ଏହାକୁ ନେଇ 4 କଳାକାରଙ୍କ ନାଁରେ ସଦର ଥାନାରେ ଏତଲା ଦେଇଥିଲେ ଯାତ୍ରା ପାର୍ଟି ପରିଚାଳକ।
ଆକାଶ ଯେଉଁ ଅନୁଭବ ପୃଷ୍ଟି, ବୀରନ ଦାସ ଯେଉଁ ଜୁନିୟର କୈଳାସ ବେହେରା ଆଉ ରଞ୍ଜିତ ଦାସ। କ'ଣ କରିବା, ବର୍ତ୍ତମାନ ସମସ୍ତେ ଅସୁବିଧା। ଯେଉଁ ଚାରିଜଣ କଳାକାର ରହିଲେ, ଯାହି ତାଙ୍କ ଦରମା ପାଇସାରିଲା ପରେ ବାକି ଯେଉଁ ରହିଲେ ଆମର ଯେଉଁ ତଳ କର୍ମଚାରୀ, ଲାଇଟ୍, ସାଉଣ୍ଡ, ଟେଣ୍ଟ, ତ ତାଙ୍କର ତ କିଛି ନାହିଁ, ତାଙ୍କର ସବୁ ମାସିକିଆ ଦରମା। ଯେହେତୁ ସିଏ ବର୍ତ୍ତମାନ ଏଠି ବଳି ପଡ଼ିଯାଉଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ସେ କଳାକାର ଆସି ତାଙ୍କ ଅଭିନୟ ସାବ୍ୟସ୍ତ କରନ୍ତୁ, ତାଙ୍କର ପଇସା ନିଅନ୍ତୁ। ଆମେ ଚାହୁଁଛୁ ଯେ ତାଙ୍କୁ ବିଦା କରିବା ଚକ୍କରରେ ରହୁନୁ, ସେ ଆସି ତାର ଅଭିନୟ ସାବ୍ୟସ୍ତ ଅଭିନୟ କରନ୍ତୁ, ତାଙ୍କର ପ୍ରାପ୍ୟ ନିଅନ୍ତୁ।
ସେପଟେ ଅଭିନେତା ଆକାଶକୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି, ତାଙ୍କୁ ପାରିଶ୍ରମିକ ନ ମିଳିବାରୁ ସେ ବାଧ୍ୟ ହୋଇ ଘରେ ବସିଛନ୍ତି। ବାର୍ଷିକ ଚୁକ୍ତି ଅନୁସାରେ ଟଙ୍କା ଦେବାରେ ମାଲିକ ଓ ମ୍ୟାନେଜର ବହୁ ଖିଲାପ କରିଥିବା କହିଛନ୍ତି ଆକାଶ।
ପାରିଶ୍ରମିକ ପାଇନଥିଲି। ପାରିଶ୍ରମିକ ପାଇବା ପାଇଁ କହିବାରୁ ଯେଉଁ ଫଲ୍ସ କଥା ଆମ ସାଙ୍ଗରେ ସାଇନ୍ କରିଥିଲେ, ତାକୁ ଆଲିଗେସନ୍ ଦେଖେଇକି, ତାକୁ ତାର ଭୟ ଦେଖେଇକି ଟଙ୍କା ଫାଙ୍କିବାକୁ ଚାହୁଁଥିଲେ। ହଁ, ମୋର ପାର୍ଟି ଉପରେ କିଛି ପଇସା ନାହିଁ କି ପାର୍ଟିର ମୋ ଉପରେ କିଛି ପଇସା ନାହିଁ। ମୁଁ ଜାଣିଛି ମୋ ପଇସା ମୁଁ ପାଇଗଲି, ସେଇ ହିସାବରେ ମୁଁ ମୋର କେମିତି କ'ଣ ଆଦାୟ କରୁଛି ସେ କଥା ମୁଁ ନିଜ ମନ ଜାଣିଛି। କାରଣ ଗତ ବର୍ଷ ମୁଁ 1.5 ଲକ୍ଷ ଟଙ୍କା ହରେଇଥିଲି ଗତ ପାର୍ଟି ଏଇ ମ୍ୟାନେଜର ପାଖରୁ। ତ ମୁଁ ଯେତେବେଳେ ଜାଣିଲି, ତୁମେ ଟଙ୍କା ଦିଅ, ମୁଁ ଯାଇ କାମ କରିବି ଯାତ୍ରା ପାର୍ଟିରେ, ତୁମେ ଆଡ଼ଭାନ୍ସ ପରେ ପଇସା ଦିଆଯାଏ, ତୁମେ ଦରମା ଦେଇନ, ଟଙ୍କା ଦିଅ, ମୁଁ କାମ କରିବି। ଟଙ୍କା ଦେବାକୁ ଫାଙ୍କିଲେ। ମିଛ ସତ ମିଛକୁ ପୁରା ଗୋଳି ବାଟି ପିଇଛନ୍ତି, ସମସ୍ତେ ଜାଣିଛନ୍ତି। କାହାଠୁ ବି ଆପଣ ପଚାରନ୍ତୁ, ସବୁ ଆର୍ଟିଷ୍ଟ, ମୁଁ ଅନେକ ନାଁ ଧରିବିନି, ସମସ୍ତଙ୍କୁ ପଚାରି ସେ କହିପାରିବେ ଯେଉଁମାନେ ଆସିନାହାନ୍ତି ମିଡ଼ିଆକୁ।
ଠିକ୍ ସେମିତି ତାରିଣୀ ଗଣନାଟ୍ୟରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଘଟଣା। ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିରେ କାମ କରିବା ପରେ ମଧ୍ୟ ଦରମା ମିଳୁନଥିବାରୁ ଥାନାରେ ଅଭିଯୋଗ କରିଥିଲେ ପାର୍ଟି କଳାକାର ଓ କର୍ମଚାରୀ। ସେମାନେ ପାର୍ଟି ପରିଚାଳକଙ୍କୁ ବହୁଥର ଅଭିଯୋଗ କରିଥିଲେ ହେଁ ସେମାନଙ୍କ କଥା କେହି ଶୁଣିନଥିଲେ। ତେଣୁ ଏହି କଳାକାର ଓ କର୍ମଚାରୀ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ତାରିଣୀ ଗଣନାଟ୍ୟ ପାର୍ଟି ପରିଚାଳକଙ୍କ କହିବା କଥା, ନାଟକ ହେଲେ ପାରିଶ୍ରମିକ ଦେବା କଷ୍ଟ ହେବ। ଯାତ୍ରା କ୍ୟାମ୍ପରେ କଳାକାରଙ୍କୁ କିଛି କିଛି ଟଙ୍କା ଦିଆଯାଏ। ଏବେ କଳାକାରମାନେ ଯାତ୍ରା କରୁନାହାନ୍ତି, ତେଣୁ ଟଙ୍କା ଦିଆଯାଇ ପାରୁନାହିଁ। ଯାତ୍ରା ଆରମ୍ଭ ହେଲେ ବକେୟା ଟଙ୍କା ଦିଆଯିବ।
ମାଲିକ କହିବା କଥା ଯେ ଯାତ୍ରା କର, ଆମର ବର୍ଷିକିଆ ପେମେଣ୍ଟ, ଆମେ ବର୍ଷ ଏଣ୍ଡିଂରେ ପଇସା ଦେଉ। ସେମାନେ ଆମକୁ ସହଯୋଗ କଲେ ନାହିଁ। ଯାତ୍ରା କରିମୁ, ପଇସା ପଠେଇଲେ ଆମେ ରାତି ଯାଇ ଯାତ୍ରା କରିମୁ। କେମିତି ଆମେ କ'ଣ କରିବା? ବର୍ଷା ଝଡ଼ ତୋଫାନ ହେଉଛି, କମିଟି ତ ବର୍ତ୍ତମାନ ପଇସା ଦେବା ପାଇଁ ଚାହୁଁନି। ଯାତ୍ରା ନ କଲେ କେଉଁଠୁ ପଇସା ଦେବ କମିଟି? ମାଲିକ କେଉଁଠୁ ଆଣିଦେବେ?
ଜଲିଉଡରେ ଲକ୍ଷ ଲକ୍ଷ ଟଙ୍କା ଉଡୁଛି ସତ, ହେଲେ କିଛି ପାର୍ଟି ମାଲିକ ଓ କିଛି ବଡ଼ କଳାକାର କୋଟିପତି ହେବାର ସୌଭାଗ୍ୟ ପାଉଛନ୍ତି। ଆଜି ବି ଯାତ୍ରା ପାର୍ଟିରେ ଏମିତି କଳାକାର ଓ କର୍ମଚାରୀ ଅଛନ୍ତି ଯେଉଁମାନେ ଲକ୍ଷପତି ତ ଦୂରର କଥା, ହଜାରପତି ବି ହେବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡୁଛି। Bureau report, News 7।
ଯାତ୍ରା ବର୍ଷ ସରିଲାଣି ପଛେ ବିବାଦ କିନ୍ତୁ ସରୁନି। ଅର୍ଥକୁ ନେଇ ଯାତ୍ରାରେ ସବୁବେଳେ ଅନର୍ଥ ହୋଇ ଆସୁଛି, ଆଗକୁ ବି ହେବ। ଯିଏ ନେଇ ଆଣି ଥୋଇପାରିବ ସିଏ ସକ୍ସେସ୍, ଆଉ ଯିଏ ନ ପାରିଲା ସିଏ ବର୍ବାଦ। ଭଲମନ୍ଦ ଭିତରେ ସରୁଛି ଏଥରର ଯାତ୍ରା ବର୍ଷ। ନୂଆ ଯାତ୍ରା ଋତୁରେ ଜଲିଉଡରେ କ'ଣ ସବୁ ନୂଆ ଦେଖିବାକୁ ମିଳୁଛି ତାକୁ ହିଁ ଅପେକ୍ଷା। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।